ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ବଜ୍ରପାତକୁ ନେଇ। ଆମେ ସମସ୍ତେ ଜାଣେ, ବର୍ତ୍ତମାନ ସମୟରେ ବଜ୍ରପାତ ଗୋଟେ ପ୍ରାକୃତିକ ବିପର୍ଯ୍ୟୟର ସ୍ଥାନ ନେଇଛି। ବହୁ ଲୋକ ବଜ୍ରପାତରେ ମୃତ୍ୟୁ ମୁଖରେ ପଡୁଛନ୍ତି। ଏ ବଜ୍ରପାତ ଆମକୁ ଶିଖଉଛି କଣ? ଆସନ୍ତୁ ଶାସ୍ତ୍ରୀୟ ଧାରାରୁ ତାର କାରଣଟି ଜାଣିବା। ଶାସ୍ତ୍ରକାର କହୁଛନ୍ତି, କହିଲେ, ସନ୍ତଃ ସଦା ମଙ୍ଗଳକାରକା ମିଥଃ ସଂଘର୍ଷ ଏଷା ମପକାରକୋ ଭୃଶମ୍ ମେଘା ଭବେ ଜୀବନ ଦାସ୍ତୁ ବାରିମୁଗ ବାଦୋତ୍ଥ ବଜ୍ରମ ହରତିହ ଜୀବନମ। ଶାସ୍ତ୍ରକାର କହୁଛନ୍ତି, କହିଲେ, ଏଇ ବଜ୍ରପାତ ଆମକୁ ପରୋକ୍ଷରେ କଣ ସୂଚଉଛି? କେମିତି ବଜ୍ରପାତ ହଉଛି ନା, ମେଘଖଣ୍ଡ, ଦୁଇଟି ମେଘଖଣ୍ଡ ପରସ୍ପର ସହିତ ଯେତେବେଳେ ସଂଘର୍ଷରେ ରତ ରହୁଛନ୍ତି ବା ସଂଘାତ ତାଙ୍କର ଦୁଇ ମେଘଖଣ୍ଡର ହଉଛି, ସେତିକି ବେଳେ ବଜ୍ର ହଉଛି। ତା ଅର୍ଥ ଦିଟା ମେଘଖଣ୍ଡ, ମେଘମାନଙ୍କର ସ୍ଥିତି କଣ? ସେମାନେ ଜୀବନଦାନୀ, ଜୀବନଦାତା। ବିନା ମେଘରେ ସୃଷ୍ଟିର କିଛି ସ୍ଥିତି ରହିଛି? ପର୍ଜନ୍ୟାଦନ୍ନ ସମ୍ଭବ, ଭଗବତ ଗୀତା କହିଲେ ମେଘ ବିନା ଅନ୍ନ ସମ୍ଭବ ନୁହେଁ। ବିନା ବର୍ଷାରେ କେମିତି ଶସ୍ୟ ହବ ଆଉ କେମିତି ଜୀବନ ଧାରଣ କରିବା ପାଇଁ ସାମର୍ଥ୍ୟ ମିଳିବ? ତେଣୁ ମେଘମାନେ ହଉଛନ୍ତି ଜୀବନଦାତା। ଜୀବନ ଶବ୍ଦର ଆଉ ଗୋଟିଏ ଅର୍ଥ ହଉଛି ଜୀବନମ ଜଳମ। କିମିଚ୍ଛନ୍ତି ଶିଶୁ ଶ୍ରାନ୍ତ ଶୁରୁ ରୋଗୀ ରାଜା ଯୋଗୀ ପୟଃ କୀଲାଳମ ଅମୃତଂ ଜୀବନଂ ଭୁବନଂ ବନମ। ତେଣୁ ଜୀବନ ବୋଲି କହିଲେ ଜଳ। ମେଘମାନେ ଜୀବନ ଦାନ କରନ୍ତି। ତେଣୁ ସେମାନେ ସାଧାରଣତଃ ସାଧୁ ଭାବରେ ଆମ ସମାଜରେ ବା ଆମ ସୃଷ୍ଟିରେ ସେମାନଙ୍କୁ ଗୃହୀତ କରାଯାଇଛି। ସେମାନେ ପରୋପକାରୀ ଏବଂ ସାଧୁ ସୁଲଭ ସ୍ୱଭାବଧାରୀ। ଏ ମେଘମାନେ ଯେତେବେଳେ ପରସ୍ପର ସହିତ କନ୍ଦଳ କରନ୍ତି, ପରସ୍ପର ସହିତ ସଂଘର୍ଷରେ ମାତି ଯାଆନ୍ତି, ସେତେବେଳେ କଣ ପରିଣତି ହୁଏ? ସବୁ ପ୍ରକାର ଅମଙ୍ଗଳ ସୃଷ୍ଟି ହୁଏ, ବଜ୍ରପାତ ତିଆରି ହୁଏ ଏବଂ ଏ ବଜ୍ର ଆମ ଜୀବନକୁ ହରଣ କରେ। ମେଘମାନେ ଜୀବନ ଦାନ କରନ୍ତି, ବଜ୍ର ଜୀବନ ହରଣ କରେ। ତାର କାରଣ କଣ? ତା ଅର୍ଥ ଯେତେବେଳେ ସାଧୁ ବ୍ୟକ୍ତିମାନେ ପରସ୍ପର ସହିତ କନ୍ଦଳରେ, କଳହରେ, ସଂଘର୍ଷରେ ରତ ହେବେ, ନିଶ୍ଚିତ ସମାଜ ପାଇଁ ତାହା ଅମଙ୍ଗଳକାରକ, ଅପକାରକାରକ। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ବହୁ ସାଧୁ, ବହୁ ଅନୁଷ୍ଠାନ, ବହୁ ପନ୍ଥ, ବହୁତ ମତ, ମତ ଅନେକ, ପନ୍ଥା ଅନେକ, ଏବଂ ସେ ସାଧୁମାନଙ୍କ ଭିତରେ ଗୋଟେ ଐକ୍ୟ ଭାବ ରହିବା କଥା, ଯେହେତୁ ସମସ୍ତେ ଈଶ୍ୱରଙ୍କ ଆଡ଼କୁ ସମାଜକୁ ଉନ୍ମୁଖ କରେଇବା ପାଇଁ ତାଙ୍କର ବାଣୀ ଦ୍ୱାରା, ତାଙ୍କର ପ୍ରବଚନ, ତାଙ୍କର ପୁସ୍ତକ ଇତ୍ୟାଦି ଦ୍ୱାରା ସେମାନେ ଚେଷ୍ଟା କରନ୍ତି ଏବଂ ସାଧୁମାନେ ସଦାବେଳେ କଲ୍ୟାଣର ମନ୍ତ୍ର ଦେଇଥାନ୍ତି। କିନ୍ତୁ ଏ ସାଧୁମାନଙ୍କ ଭିତରେ ବହୁ ସଂଘର୍ଷ ଆମେ ଦେଖେ। କିଏ କାହାକୁ ଆକ୍ଷେପ କରନ୍ତି, ଏପରି ସ୍ତରକୁ ଯାଆନ୍ତି ଯେ ବ୍ୟକ୍ତିଗତ ସ୍ତରରେ ମଧ୍ୟ ଆକ୍ଷେପ ପ୍ରତ୍ୟାକ୍ଷେପର ଆମେ ସବୁ ଦେଖୁଛେ, ଖବର ପାଉଛେ। ଏହା ଆମ ସମାଜ ପାଇଁ ଅତ୍ୟନ୍ତ କ୍ଷତିକାରକ। ସାଧୁ ଯଦି ସଂଘର୍ଷରେ ରତ ରହିବେ, ତାହେଲେ ସମାଜ ପାଇଁ ତାହା ଅକଲ୍ୟାଣକାରକ ବା ଅମଙ୍ଗଳକାରକ ହବ। ଯେମିତି ମେଘ ଯଦି ସଂଘର୍ଷରେ ଗ୍ରସ୍ତ ରହିବେ ବା ରତ ରହିବେ, ତାହେଲେ କଣ ହବ ନା ବଜ୍ରପାତ ହେଇ ଜୀବନ ହରଣ ହବ। ସୁଧୀବୃନ୍ଦ, ଆମେ ଲକ୍ଷ୍ୟ କରେ ଯେ ମେଘମାନେ ଜୀବନ ଦାନୀ ହେଲେ ବି ତାଙ୍କ ଦ୍ୱାରା ଯେଉଁ ସଂଘର୍ଷ, ସେଥିରୁ ଉତ୍ପନ୍ନ ବଜ୍ର ଜୀବନ ହରଣ କରେ। ସେମିତି ସାଧୁମାନେ କଲ୍ୟାଣକାରକ ହେଲେ ମଧ୍ୟ ତାଙ୍କ ଭିତରେ ଯଦି ପରସ୍ପର ଭିତରେ ଦ୍ୱନ୍ଦ୍ୱ ବା ସଂଘର୍ଷ ବା କଳହ ବା କନ୍ଦଳ ଜାରି ହୁଏ, ତାହେଲେ ତାହା ସମାଜ ପାଇଁ ଅକଲ୍ୟାଣକାରକ ହବ। ଏହା ହିଁ ଆମକୁ ବଜ୍ରପାତ ଶିଖଉଛି। ଆସନ୍ତୁ, ବଜ୍ରପାତର ଏ ପରୋକ୍ଷ ଇଙ୍ଗିତକୁ ଶୁଣି ବା ଶିଖି, ହୃଦୟଙ୍ଗମ କରି ବୁଝି, ଏ କଳହ ଯେମିତି ଆମ ସମାଜରେ ନହବ, ପ୍ରତ୍ୟେକ ସାଧୁ ସୁଲଭ ବ୍ୟକ୍ତି ସେଥିପାଇଁ ପ୍ରୟାସୀ ହେବା ଦରକାର। ଜୟ ଶ୍ରୀ ଜଗନ୍ନାଥ।